ଇଥର ଗହନା ହେ ମୁଇଁ ନୂଆଖାଇକେ ଚୁଡ଼ି ଆନିଦେମି, ପିନ୍ଧବୁ।
ଆଜିର ବେଲ ବୁଡ଼ା, ଗଧିଆ ବୁଡ଼ା, ଗାଁର ମଝିନା ମିଟିଂ ଡାକିଛେ ନୂଆଖାଇ ଲାଗି ହୋ।
ଲୋକାର୍ପିତ ହେଲା କୋଶାଲୀ ସର୍ଟ ଫିଲ୍ମ ଭାବର ତିହାର। ଏହି ଅବସରରେ ବଲାଙ୍ଗୀର ଅମଲା ଭବନରେ କେକେ ପ୍ରଡକ୍ସନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ପୃକ୍ତ ଫିଲ୍ମର ଟ୍ରେଲର ଦେଖାଇବା ସହ ଫିଲ୍ମ ସମ୍ପର୍କରେ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ ଆଧାରିତ ଏହି ସର୍ଟ ଫିଲ୍ମଟି ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ସମ୍ବଲପୁରୀ ଧୁନ୍ ସଂଗଠନ ପକ୍ଷରୁ ଆଶା ପ୍ରକଟ କରାଯାଇଛି।
ତେତେଲ ଗଛ ବୁଢ଼ା ହେଲେ ବି ତାଣ୍ଟେର ଯାଇଛେ କେଁ?
ପଶ୍ଚିମ ଓଡ଼ିଶାର ଜନସାଧାରଣ କୃଷିଭିତ୍ତିକ ନୂଆଖାଇ ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ଏହି ସର୍ଟ ଫିଲ୍ମଟି ଲୋକଙ୍କୁ ବେଶୀ ମନୋରଞ୍ଜନର ଖୋରାକ ଯୋଗାଇବା ଲକ୍ଷ୍ୟରେ ପ୍ରସ୍ତୁତ କରାଯାଇଛି। ଏହି ଚଳଚ୍ଚିତ୍ରଟି ସହରର ଆଖପାଖ ଗ୍ରାମାଞ୍ଚଳର ପରିବେଶ ମଧ୍ୟରେ ପ୍ରସ୍ତୁତ କରାଯାଇଥିବା କୁହାଯାଇଛି।
ଯେ ଓଡ଼ିଆର କଲଚର ବହୁତ ବଢ଼ିଆ ଅଛେ, ବହୁତ ସୁନ୍ଦର ଅଛି। ଆଉ ଏ ମୁଭିଟା ସମସ୍ତେ ଦେଖୁନ୍, ମୁଇଁ ଚାହୁଁଛେ ସମସ୍ତେ ଦେଖୁନ୍ ଆଉ କିଛି ଶିଖୁନ୍। ଆଉ ଗାଁର ପରିବେଶ ବହୁତ ସୁନ୍ଦର। ଏଥିରେ ଗୀତ ଗୋଟେ ଅଛି, ଆଉ ଇ ଯେନ୍ ମୁଭିଟା ଏଇଟା ଗୋଟେ ଗାଁରେ ବହୁତ ସାଇଡ୍ ସାଇଡ୍ ଜଙ୍ଗଲ ଭିତରେ ଗୋଟେ ଗାଁରେ କରାହେଇছে, ତ ସେଟା ବହୁତ ସୁନ୍ଦର।
ଆମର ଯେନ୍ ଏଥିରେ ପରିବେଶ ହେଇଛେ, ବିଭିନ୍ନ ଗାଁଉଲି ଅଞ୍ଚଳରେ ଯେନ୍ ଝିଅମାନେ ଅଛନ୍ କିମ୍ବା ଯେନ୍ ମାଇକିନାମାନେ ଅଛନ୍, ଯେନ୍ ଲୋକମାନେ ଅଛନ୍, ଯେନ୍ ପିଲାମାନେ ଅଛନ୍, ତାଙ୍କର ଭୂମିକା ଯେନ୍ ଜୀବିକା ନିର୍ବାହ କରୁଛନ୍, କେନ୍ତା କରି କରୁଛନ୍। ଗୋଟେ ପିଲା ଯଦି ବିଦେଶରେ।